ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ମୁଇଁ ଆଜି ଆପଣମାନକେ ଚାରିଟା ରେସିପି ବନେଇକରି ଦେଖାମି। ତାହା ହେଲା ନଡିଆ ତରକାରୀ, ଚଣା ମସଲା, ଛତୁ ତରକାରୀ ଆଉ ସଲାଟ୍। ଏଇ ଚାରିଟା ଜିନିଷ ବନେଇକରି ଦେଖାମି। ଆପଣମାନକେ ଯଦି ଭଲ ଲାଗ୍ବା ମୋର ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର ଆର୍ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଇ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଦେଖୁନ୍, ନଡିଆ ତରକାରୀ ଲାଗି ନେଇଛେଁ ମୁଇଁ ଆଳୁ, ବୁଟ ଡାଲି ଆଉ ନଡ଼ିଆକେ କୁରି ନେଇଛେଁ। ଦେଖୁନ୍, ଏତେ ସାମଗ୍ରୀରେ ଆମର୍ ନଡିଆ ତରକାରୀଟା ହେବା। ଆଳୁ କେନ୍ତା ଲମ୍ବା ଲମ୍ବା କରି କାଟି ନେଇଛେଁ। ଦେଖୁନ୍, ଗ୍ରାଇଣ୍ଡର ଜାର୍ ଆନଲି, ପହିଲା ବୁଟ ଡାଲି ଦେଇ ଦଉଛେଁ। ତାରପରେ ନଡ଼ିଆକେ ଦେଇଦେମା। କଞ୍ଚା ଲଙ୍କା ଦେଇଦେମା। ଜିରା ଗୋଟେ ଚାମଚ ଦେଇଦେମା। ଆଉ ପାଣି ଅଳ୍ପ ଦେଇକରି ଗ୍ରାଇଣ୍ଡ କରିନେମା।
ହେଇଗଲା।
ଦେଖୁନ୍, ପୁରା ପାଲିସ୍ ହେଇଯାଇଛେ। ଏନ୍ତା କରି ବାଟବେ। ଚାଲୁନ୍, ନେକ୍ସଟ ପ୍ରୋସେସ୍କେ ଯିମା। ଦେଖୁନ୍, ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଦେଲି, ତେଲ ବି ଦେଇଦେଲି। ଦେଖୁନ୍, ତେଲ ଗରମ ହେଇଗଲାନ। ଆଳୁକେ ପହିଲା ଛାଣିଦେମା।
ଆଳୁ ବି ଫ୍ରାଏ କରବାର୍
ଦେଖୁନ୍, ଗୋଲ୍ଡେନ୍ କଲର୍ ହେଇଯାଇଛେ। ଏନ୍ତା ଛାଣବେ।
କାଢ଼ିଦେମା ସେ।
ଏନ୍ତା ଥରେ ବନେଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି।
ତାପରେ ନଡ଼ିଆ ବୁଟକେ ଛାଣିଦେମା।
ତାପରେ ଆମେ ନଡ଼ିଆ ବରାକେ ଛାଣିଦେମା। ଦେଖୁନ୍, ସବୁ ଛାଣି ନେଇଛେ। ଦେଖୁନ୍, ତେଲ ଦେଇଦେଲି।
ମସଲା କର୍ମି।
ତେଲ ଗରମ ହେଇଗଲାନ। ମୁଇଁ ସବୁ ଅଧା ଅଧା କରିଦେଇଛେଁ, ଭିଡ଼ିଓ ବେଶୀ ହେଇଯିବା ବୋଲିକରି।
ନଡ଼ିଆ ତରକାରୀ
ଚାଲୁନ୍ ଷ୍ଟାର୍ଟ କର୍ମା।
କରବାର ଅଛି।
ଏଥିରେ ମୁଇଁ ଅଦା ରସୁଣ ପେଷ୍ଟ ଦେଇକରି କଷି ଦଉଛେଁ।
ପେଷ୍ଟ ଦେଇଛେଁ।
ଦେଖୁନ୍, ଅଦା ରସୁଣ ଦେଇକରି ଏଇଟା କଷି ନେଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛେଁ। ଆଉ ଏଇଟା ପାଣି ଟିକେ ଦେଇକରି ଏଇଟା ପେଷ୍ଟ ବନେଇ ନେଇଛେଁ। ଏଟାକେ ବି କଷି ନେମା, ମସଲା କଷି ନେମା। ତାପରେ ଏଥିରେ ଟମାଟର ଦେଇଦେବେ। ମସଲା କଷି ହେଇଗଲା ଆଉ ଟମାଟର କଷି ସାରିଲେ ତାପରେ ପାଣି ଦେଇଦେବେ। ଆମ ନଡ଼ିଆ ଯେନ୍ ବରା କରିଛନ୍ ସବୁ ପକେଇ ନେବେ ଆଉ ଆଳୁକେ ପକେଇ ନେବେ ଆଉ ଟିକେ ଫୁଟି ଗଲେ ଓହ୍ଲେଇ ଦେବେ। ଦେଖୁନ୍, ଆମର ରେଡ଼ି ହେଇଗଲା ନଡ଼ିଆ ତରକାରୀ। କେତେ ଭଲ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆପଣ ବି ଏନ୍ତା ବନେଇ ଦେଖୁନ୍। ତାପରେ ଚଣା ତରକାରୀ କର୍ମା। ଦେଖୁନ୍, ତେଲ ଦେଇଦେଲି, ତାପରେ ପିଆଜ ଦେଇଦେଲି। ଦେଖୁନ୍, ପିଆଜ ଭାଜି ହେଇଗଲେ ମସଲା କଷି ନେବେ, ଟମାଟର ବି ଦେଇଦେବେ। ଦେଖୁନ୍, ତାପରେ ଚଣା ଲଗେଇଦେମା। ମୁଇଁ ଚଣାକେ ସିଝେଇ ନେଇଥିଲି। ଦେଖୁନ୍, ସବୁ ଦେଇଦେମା ଏଥିରେ। ତାପରେ ମିଟ୍ ମସଲା ଦେଇଦେମା। ଏଠି ଟିକେ ଭଲ ଭାବେ ଫୁଟିଗଲେ, ଟିକେ ଶୁଖା ହେବା ତକ୍ ଏଟାକେ। ଦେଖୁନ୍, ରେଡ଼ି ହେଇ ଆସିଲାନ ଆମର ଚଣା ମସଲା। ଦେଖୁନ୍, ଚଣା ମସଲା ରେଡ଼ି ହେଇଗଲା। ଆପଣମାନେ ବି ଥରେ ବନେଇକରି ଦେଖୁନ୍, ବହୁତ ଭଲ ଲାଗ୍ବା। ତାପରେ ଧନିଆ ପତ୍ର ଦେଇଦେମା। ନେକ୍ସଟ ପ୍ରୋସେସ୍କେ ଯିମା। ମସଲା କଷିଦେଲି। ତାପରେ ସବୁ ଛତୁକେ ଟିକେ ଭାଜି ଦେଇଥିଲି, ସବୁ ଛତୁକେ ଲଗେଇଦେମା।
ଫ୍ରାଏ କରିଦେଲି। ଛତୁ ମସଲା ହେଇଗଲା ରେଡ଼ି। ତାପରେ ନେକ୍ସଟ ପ୍ରୋସେସ୍କେ ଯିମା। ଦେଖୁନ୍, ମୁଇଁ ତ କାଟଲାଟା ଦେଖି ନି ପାରିଲି। ଦେଖୁନ୍, ସଲାଟ୍ ବି କରିଛେଁ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ।